ଜିନ୍ଦାବାଦ। ଲ୍ୟାଣ୍ଡର ବିକ୍ରମର କୌଣସି କ୍ଷତି ହୋଇନି, ଯୋଗାଯୋଗ ପାଇଁ ଜାରି ରହିଛି ଉଦ୍ୟମ। ଚନ୍ଦ୍ରୟାନ 2 ମିଶନରେ ଆଶା ମଉଳୁନି। ଥ୍ରଟରରେ କେତେକ ଅସୁବିଧା ଯୋଗୁଁ ଲ୍ୟାଣ୍ଡର ବିକ୍ରମ ନିର୍ଦ୍ଦିଷ୍ଟ ପଥରୁ ବାହାରି ଯାଇ ଚନ୍ଦ୍ରପୃଷ୍ଠରେ ଜୋର ପଡ଼ିଯାଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଏବେ ଏହା ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ରହିଛି। ଏହାର କୌଣସି ଅଂଶ ଭାଙ୍ଗି ନାହିଁ। ବିକ୍ରମ ସହିତ ଯୋଗାଯୋଗ ପାଇଁ ଉଦ୍ୟମ ଜାରି ରହିଛି। ଯଦି ଯୋଗାଯୋଗ ସମ୍ଭବ ହୁଏ, ତେବେ ଏହା ମଧ୍ୟରୁ ରୋଭର ପ୍ରଜ୍ଞାଙ୍କୁ ବାହାରକୁ ଅଣାଯିବ। ରୋଭର ଚନ୍ଦ୍ରପୃଷ୍ଠରେ 14 ଦିନ 500 ମିଟର ଅଞ୍ଚଳରେ ଘୁରି ବୁଲିବ ବୋଲି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ଇତିମଧ୍ୟରେ 3 ଦିନ ବିତିଯାଇଛି। ତେଣୁ ଯୋଗାଯୋଗ ସଫଳ ହେଲେ ଏହା ଚନ୍ଦ୍ରପୃଷ୍ଠରେ ଅବଶିଷ୍ଟ ଦିନ ଘୁରି ବୁଲିବ, ଇସ୍ରୋକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରେରଣ କରିବ। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।